ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ଆଜି ମୁଇଁ ଗୋଟେ ଭିଡ଼ିଓ ନେଇକିରି ଆଇଛେଁ, କର୍ଡି ବନାବାର ଭିଡ଼ିଓଟେ। କର୍ଡି ଆମେ କେନ୍ତା କରି ବନେଇକି ରଖଲେ ବର୍ଷ ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରବା। ତ ଭିଡ଼ିଓକେ ଫୁଲ୍ ୱାଚ୍ କରିକି ଦେଖୁନ୍, ଜାଣିପାରିବେ, ବିନା ସ୍କିପ୍ରେ ଦେଖୁନ୍। ତ ଆପଣମାନେ ବି ଚାହିଁଲେ ଏନ୍ତା କରି ବନେଇ ପାରିବେ ଆଉ ବର୍ଷ ବର୍ଷ ପର୍ଯ୍ୟନ୍ତ ସେଫ୍ରେ ରଖିପାରିବେ। ତ ଆମେ କେନ୍ତା କରି ରଖିଲେ ସେଫ୍ରେ ରହୁଛେ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ, ମୁଇଁ ଆଗ୍କେ ଆପଣମାନଙ୍କୁ ଭିଡ଼ିଓରେ କହୁଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଫାଷ୍ଟ ତ ଆମର ଗୋଟେ ବାଉଁଶ ବୁଟାଟେ ଅଛି ଖେତେ, ତ ସେନୁ ଆନିଥିଲୁ ଆମେ ବାଉଁଶ, ଯେନ୍ଟାକି ତାମାନେ ବର୍ଷା ସିଜନ୍ରେ ନିକେଁ ଗଜା ମାନେ ମିଲ୍ସି। ତ କଅଁଲି ଗଜା ମାନେ ଯେନ୍ ହେଟା ଅନା ହେଇଥିଲା, ତ ପାଖୁଡ଼ା ମାନେ ଫାଷ୍ଟ ମୁଇଁ ଅଲଗେଇ ଦେଲି ତାର୍ ଚୋପାଟା। ତାପରେ ଯେନ୍ ଗଣ୍ଠି ଗଣ୍ଠି ନେଇଛେ କେଁ, ଗଣ୍ଠି ମାନଙ୍କୁ ସବୁ କାଟି କାଟି ଦେଲି। ମାନେ ଗଣ୍ଠି ଦେବି ବେଲେ ପିତା କର୍ସି। ଆଉ କଅଁଲି ପଗ୍ ମାନେ କିନି ଦେଖି ଦେଖିକିରି ମାନେ କାଟି ଦେଇଛେଁ। ଆଉ ଯେନ୍ଟାକି ବତରି ଯାଇଛେ, ମାନେ ବୁଢ଼ା ପଗ୍ ମାନେ ହେଟାକେ କାଢ଼ି ଦେଇଛେଁ, ହେଟାକି ଚାବଲେ ଟିକେ ଟାଇଟ୍ ଲାଗ୍ସି। ତ ଫାଷ୍ଟ ମୁଇଁ କାଟିନେନି। ତାପରେ ମୋର୍ ପାଖେ ଏନ୍ତା କଟର୍ଟେ ଥିଲା, ତ ଏଇ କଟର୍ରେ ମୁଇଁ ୟୁଜ୍ କରିକିରି ଏଇଟା କର୍ଡି ବନଉଛେଁ। ଆପଣମାନେ ଯେନ୍ତା କଟର୍ ରଖିଛନ୍ ସେଥିରେ କାଟି ପାରିବେ, ପନିକିରେ ବି କାଟି ପାରିବେ। ତ କଟର୍ରେ କାଟିଲେ କାଣା ହେସି କି ଗୋଟେ ସାଇଜ୍ରେ କର୍ଡିଟା କଟ୍ସି। ତ ହେଥିର୍ଲାଗି ମୁଇଁ କଟର୍ଟା ୟୁଜ୍ କରିଛେଁ। ଦେଖୁନ୍, ମୋର୍ କର୍ଡି ବନିଗଲାନ, ରେଡ଼ି ହେଇଗଲାନ। ତ ଗୋଟେ ଥାଲି କର୍ଡି ହେଇଛେ, ମୁଇଁ କଟର୍ ସାହାଯ୍ୟରେ କାଟିଛେଁ। ଆପଣମାନେ ଯେନ୍ଟା ବି ୟୁଜ୍ କରସନ୍ ସେଥିରେ କାଟି ପାରିବେ। ଆଉ କର୍ଡିକେ ଆମେ କେନ୍ତା ସୁରକ୍ଷିତ ରଖବାର୍ ଲାଗି, ଆମକୁ 2 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରବାର୍ ଲାଗି, ରଖବାର୍ ଲାଗି ଘରେ ଆମକୁ ଗୋଟେ ଡବା ସାହାଯ୍ୟରେ, ଯେନ୍ଟାକି ଆମର ଏୟାର ନି ଯାଉଥିବା ଡବା ଭିତରେ କି ଏୟାର କଣ୍ଟେନର୍ ଡବା ସାହାଯ୍ୟରେ ଆମେ କର୍ଡିକେ ବର୍ଷ ବର୍ଷ ପର୍ଯ୍ୟନ୍ତ ସେଭ୍ରେ ରଖିପାର୍ମା। ଆଉ ଡବାରେ କିନି ପଲିଥିନ୍ ଗୋଟେ ଦେଇଦେବେ, ମାନେ ତାର୍ ଖାପନିଟା ଯେନ୍ ଲାଗୁଛେ ଏନେ ପଲିଥିନ୍ଟେ ଦେଇଦେବେ। ଆଉ ଡବାକେ ସବୁବେଲେ ଓଲଟେଇକି ରଖ୍ବେ। ଆଉ ଫାଷ୍ଟ ତ କିନି ଡବାରେ ଯେନ୍ କର୍ଡି କାଟିକିରି ସଡ଼ନ୍ ଯେନ୍ ଭରବେ, କାଟି ଦଉନ୍ ସାରି ସଡ଼ନ୍ ଡବାରେ ଭରିଦେବେ। ମାନେ ପବନ ପବନ ନାଇଁ ପାଇବା, ବାହାରେ ଖୋଲା ନି ଛାଡ଼ବେ, ଡବାରେ ଭରିଦେବେ। ଆଉ ଡବାର ଢକନ୍ଟା ଦେଇକିରି ସିଧା ରଖିଦେବେ। 2-3 ଦିନ ପରେ କର୍ଡିରେ ପାଣି ଅଂଶ ବାହାରିଯିବା। ତ ସେଟାକି କଟନ୍ କପଡ଼ା ସାହାଯ୍ୟରେ, ଯେନ୍ଟାକି ମୁଇଁ ଭିଡ଼ିଓ ବନେଇ ନି ପାରିଲିନ, କଟନ୍ କପଡ଼ା କିମ୍ବା ଧୋତି କପଡ଼ା ସାହାଯ୍ୟରେ ଚିପୁଡ଼ି ଦେବେ, ମାନେ ତାର୍ ପାଣି ଅଂଶଟା। ତାପରେ ଶୁଖା ହେଇଗଲେ ଡବାରେ ଫେର୍ ଭରିଦେବେ ଆଉ ତାର ଖାପନିଟା ଲଗେଇଦେବେ। ଆଉ କିନି କର୍ଡିକେ ସବୁବେଲେ ଉବଡ଼େଇକି ଡବାକେ ରଖ୍ବେ, ମାନେ ତାର୍ ଢକନ୍ ଆଡ଼େ କିନି ସବୁବେଲେ ତଲ୍ ମୁହାଁ କରି ରଖ୍ବେ, କାହିଁକି ତାର୍ ପାଣି ଅଂଶଟା ବାହାରି ଆସି। ଆଉ ସିଧା ରଖ୍ବେ ବେଲେ ନା କର୍ଡିଟା କୁହି ଯାଏସି। ମାନେ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଆମେ ତ ରଖୁଛେ, ସେଭ୍ରେ ରହିସି, ଏନ୍ତା କରି ରଖ୍ବେ। ଦେଖୁନ୍, କର୍ଡି ବହୁତ ବଢ଼ିଆ ବନିଛେ ଆଉ ଏନ୍ତା ଫ୍ରେଶ୍ ଫ୍ରେଶ୍ ସବୁବେଲେ ରହେସି। 2-3 ବର୍ଷ ହେଲେ ବି କଲା ନି ପଡ଼େ କର୍ଡି, ଆଉ କର୍ଡି କୁହେନି, ସବୁବେଲେ ଏନ୍ତା ଫ୍ରେଶ୍ ରହେସି। ତ ଏନ୍ତା କରି ଆପଣମାନେ ବନେଇ ଦେଖୁନ୍ ଆଉ ରଖି ଦେଖୁନ୍, ଆପଣମାନେ ବି ୟୁଜ୍ କରିପାରିବେ 2-3 ବର୍ଷ ଥରେ ବନେଇଦେଲେ। ଆଉ କାଣାକି ମାର୍କେଟରେ ତ କର୍ଡି ସବୁବେଲେ ମିଲୁଛି, ବାକି କିନି ଏନ୍ତା ଗୋଟେ ଗୋଟେ ଟାଇମ୍ ହେସି ଯେ ନା ନାଇଁ ମିଲେ। ଆଉ ତାପରେ କାଣା ହେସି କି କେତେବେଲେ କାଣା ଟିକେ ଧର ରାନ୍ଧବାର୍ ଥିବା, ତ ଆମ୍ବିଲା ଟିକେ କି କେନ୍ କାଣା ଟିକେ ହଉ କି କେନ୍ କେତେଟା ଶାଗ୍ରେ ବି ଦିଆହେସି। ତ ଆମେ ଘରେ ବନେଇକି ରଖିଥିଲେ ଯେତେବେଲେ ଚାହେମା ୟୁଜ୍ କରିପାର୍ମା। ତ ହେଥିର୍ଲାଗି ଆପଣମାନେ ବି ଏନ୍ତା କରି ବନଉନ୍। ଆଉ ଗୋଟେ ଭଉଣୀ କହୁଥିଲେ କଟକ ସାଇଡ଼୍ ଆଡ଼ର କର୍ଡିକେ ତମେ ବାଉଁଶର କର୍ଡି ବନେଇକିରି ଖାଏସ କେଁ, କର୍ଡିକେ ଖାଏସ କେଁ, କାଁ ଭିଟାମିନ୍ ଅଛି ବୋଲି। ତ ହଁ, ଆମର୍ ସମ୍ବଲପୁର ସାଇଡ଼୍ ଆଡ଼େ ଆମେ ସମ୍ବଲପୁରିଆ ମାନେ କର୍ଡି ଖାଏସୁଁ। ଆଉ ସେ ଭିଟାମିନ୍ଟା ଥାଉ କି ନି ଥାଉ ମୁଇଁ ତ ନି ଜାଣି, ବାକି କର୍ଡିଟା ଆମର୍ ଇ ସାଇଡ଼୍ ଆଡ଼େ ଆମେ ଖାଏସୁଁ। ଆଉ ଆମ୍ବିଲାରେ ନା କର୍ଡି ଟିକେ ନି ପକାବେ ବେଲେ ଆମ୍ବିଲାର ମଜା ନି ଆସି, ଭଲ୍ ନି ଲାଗେ। ମାନେ ଦେଖ୍ବାକେ ବି ଭଲ୍ ନି ଲାଗେ, ଖାଏବାର୍ ଲାଗି ବି ଭଲ୍ ନି ଲାଗେ। ତ ଆମର୍ ଇ ସାଇଡ଼୍ ଆଡ଼େ ଆମେ କର୍ଡି ୟୁଜ୍ କର୍ସୁଁ। ଆଉ ଦେଖିପାରୁଥିବେ କର୍ଡି କେନ୍ତା ସେପ୍ରେ ପୁରା ରହୁଛେ ଆଉ କେନ୍ତା ସଫା ହ୍ୱାଇଟ୍ ଦିଶୁଛେ। ମାନେ 2-3 ବର୍ଷ ପରେ ବି ଏତେ ସଫା ଦିଶବା ଆଉ କୁହେନି, ଏନ୍ତା କରି ରଖ୍ବେ। ତ ମୁଇଁ ତ ଏନ୍ତା କରି ସବୁଥର ବନାସି, ଆଉ ଆପଣମାନେ ବି ଜାନବେ ଆଉ ଏନ୍ତା କରି ବନାବେ ବୋଲି ଇ ଭିଡ଼ିଓ ଦେବାର ମୋର ଉଦ୍ଦେଶ୍ୟ। ହେଥିର୍ଲାଗି ମୁଇଁ ଟିକେ ସେୟାର କରିଦେସି ବୋଲି ଭାବିଲି। ଆଜି ଯେହେତୁ କର୍ଡି ବନଉଥିଲି, ତ ସେୟାର କରିଦେସି ବୋଲି ଭାବିଲି। ଆଜ୍ଞା ଆଣିଥିଲି ଆମର୍ ଖେତୁ ବାଉଁଶ ବୁଟାରୁ, ତ ଏଇଟା ମୁଇଁ କାଟିଛେଁ ଆଉ ଡବାରେ ଭରିଛେଁ ଆଉ ପଲିଥିନ୍ ଗୋଟେ ଦେଇଛେଁ ଆଉ ଏଟାକେ ପାଣି ବି ଚିପୁଡ଼ିକି ରଖିଦେଇଛେଁ, ଏଟାକେ ଉଲ୍ଟେଇକିରି ରଖିଦେମି। ତ ଠିକ୍ ଅଛି, ଆପଣମାନେ ବି ଏନ୍ତା କରି ବନେଇ।